ବେବି, କ'ଣ ଚାଲିଛି?
ଗୁପଚୁପ କହିଲେ ପୁରୀ।
ଗୋଟେ ସରପ୍ରାଇଜ୍। ତାପରେ ସେ ଛାଣିକି ବି ଖାଇ ଦେଇଛି ଗୋଟେ ଗୋଟେ। ପୁଣି ଆହୁରି କ'ଣ ସବୁ ବନା ଚାଲିଛି ଦେଖ ରେ। ବାପରେ, କେତେ ପୁରୀ ଦେଖିପାରୁଥିବେ ତ ଆଉ।
ପୁରୀ ନୁହେଁ।
ମାନେ ସେଇ ପାନିପୁରୀ। ତ ଏଠି ପାନିପୁରୀ ରେଡ଼ି ଚାଲିଛି। ତ ଏଠି ବି କଡ଼ା ବସି ସାରିଛି, କଡ଼ାରେ ତେଲ ଅଛି। ତ ଚାଲ, ବେବି କେମିତି କ'ଣ ବନାଉଛନ୍ତି।
ଏବେ ଆଳୁ ସିଝା ହବ।
ଆଳୁ ସିଝା ହେଇନି?
ନା। ତମେ ଯାଅ ପୁଦିନା ନେଇକି ଆସ, ମୁଁ ଆଳୁ ସିଝଉଛି।
କେତେବେଳେ ହବ? ଯିବି ପୁଦିନା ଆଣିବାକୁ। ଚାଲ ଯିବା ପୁଦିନା ଆଣିବାକୁ। ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ଚାଲ। ତେବେ ଶୋଇକି ଉଠିଲି, ବଟ୍ ଶୋଇକି ଉଠିବା ପୂର୍ବରୁ ବେବି ତାର କାମ ଚଲେଇଛନ୍ତି। ତ ଚାଲ, ଆମେ ଯିବା ପୁଦିନା ଆଣିବାକୁ, ପୁଦିନା ନେଇକି ଆସିବା। ମୁଁ ସହ ହେଇଗଲି ରେଡ଼ି। ତ ଚାଲ, ପୁଦିନା ନେଇକି ଆସିବା। ବେବି, ଚାଲ।
ଜଲ୍ଦି ନେଇକି ଆସ।
ଏଇଟା ପିନ୍ଧିଆ। ଏଇଟା ମୋର ଜାଣିଥିବ ଏଇଟା କୋଉ କେତେ ଟଙ୍କିଆ ଚପଲ।
ଦେଖିକି ଖାଇଦେଇଛ। ପାଇଖାନା ଚପଲ।
ପାଇଖାନା ଚପଲ। ଏଇଟା ମୋ ଷ୍ଟାଇଲିଶ ଚପଲ, ଆଡିଦାସ।
ଷ୍ଟାଇଲିଶ ଟା।
ଆଡିଦାସ। ତ ଚାଲ, ଆଡିଦାସରେ ଯିବା।
ଜଲ୍ଦି ନେଇକି ଆସ।
ତ ଦିଦିଙ୍କ ଘରେ ପହଞ୍ଚିଲେଣି। ଦିଦିଙ୍କ ବାଡ଼ିରେ ପୁଦିନା ବି ଦେଖିବା କେଉଁଠି ହେଇଛି। ପୁଦିନା ତୋଳିକି ନେବା, ତା ପୂର୍ବରୁ ତାଙ୍କୁ ଟିକେ ପଚାରି ନେବା। ଏଇଟା ହେଉଛି ପୁଦିନା, ପୁଦିନା ବଣ। ଚାଲ, ଦିଦି ଡାକିଦେବା। ଦିଦି, ଦିଦି, ଦିଦି। ତ ଦେଖିପାରୁଥିବେ, ଦିଦି ତ ଶୁଣୁନାହିଁ, ସେ ତାର ଶୋଇଛି। ଚାଲ, ଆମେ ତ ନେବାନି, ସେ ତ ଉଠିଲାନି, ଆଉ ତାଙ୍କ ବାଡ଼ିରେ ନେଇକି କିଛି ହେବନି। ଚାଲ, ମୁଁ ବି କିଛି ପରିବା ଆଣିବାକୁ ଯିବି, ତ ପରିବା ସହିତ ପୁଦିନା ବି ନେଇ ଆସୁଛି। ଯିବା ଚାଲ। ଚାଲ, ଆମେ ତ ରୁମ୍ ଏବେ ଯିବା। ରୁମ୍ ଚାଲିଲେ ରୁମ୍ଠୁ ଆମର ଯେଉଁ ବେବିଙ୍କ ପାଖରୁ ପରମିସନ୍ ନେଇକି ଯିବା ଆମେ ପରିବା ଆଣିବାକୁ। ଏଇଟା ଆମ ଆଣ୍ଟି ଦୋକାନ। ଗାଇସ୍, ମୁଁ ଯାଇଥିଲି ଯେଉଁ ପୁଦିନା ପତ୍ର ଆଣିବାକୁ, ପୁଦିନା ତ ମିଳିଲାନି କି ଦିଦି ନଥିଲେ। ମାନେ ଆକ୍ଚୁଆଲି ମୁଁ ଭାବିଲି ବୋଧେ ସେ ଶୋଇଛନ୍ତି, ସେମାନେ ନଥିଲେ, ସେମାନେ ମେଡ଼ିକାଲ ଯାଇଛନ୍ତି। ବେବି ଫୋନ୍ କରିକି ତାକୁ ପଚାରିଲେ, ସେ ମେଡ଼ିକାଲ ଯାଇଛନ୍ତି। ତ ଏବେ ବେବି ପୁରୀ ଛାଣୁଛନ୍ତି, ମାନେ ଗୁପଚୁପ ଛାଣୁଛନ୍ତି। ଚାଲ ଦେଖିବା, ଛାଣି ସାରିଲା ପରେ ଆମେ ବି ଯିବା ପୁଦିନା ଆଣିବାକୁ।
ଆପଣମାନେ ତ ଖାଇପାରିବେନି, ଖାଲି ଦେଖିବା କଥା ଆଉ। ଦେଖିକି ଟେଷ୍ଟ କରନ୍ତୁ।
ତ ୟା ପୂର୍ବରୁ ବେବି ବସେଇ ଦେଇଥିଲେ ଆଳୁ। ଏଠି ତ ପୁରୀ ଛଣା ଚାଲିଛି, ବଟ୍ ଆଳୁ ଦେଖିଦେବା। ଆଳୁ ବସେଇଥିଲେ, ଆଳୁ ତ ସିଝି ଯାଇଛି ଅଲରେଡ଼ି, ସିଝି ଯାଇଛି ବୋଧେ। ହଁ, ବାମ୍ଫ ବାହାରୁଛି ତ। ଆଳୁ ସହିତ ହେଇଲୋ ଅଣ୍ଡା ବି ପଡ଼ିଛି। ଅଣ୍ଡା କ'ଣ ପାଇଁ ପକେଇଛ?
ଆରେ, ଗ୍ୟାସ୍ ଅଧିକ ଯିବନି, ମାନେ ଜାଣିଥିବ ତ ଟ୍ୟାଲେଣ୍ଟ ମୋର।
ଓହୋ, ଗୋଟେ ଗଲେ ଦିଟା ଶିକାର କରିଦେଲ ନା?
ରାତିରେ ଅଣ୍ଡା ତରକାରୀ ହବ, ଅଣ୍ଡା ବି ସିଝେଇ ଦେଲି ଆଉ ଆଳୁ ବି।
ଓହୋ, ଭଲ କରିଛ ଆଉ, ଭଲ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ କ'ଣ କରିବା ଆଉ। ଚାଲ, ପୁରୀ ଛଣା ଦେଖିଦେଲେ ତ, ପୁରୀ ଛଣା ଚାଲିଛି।
କେମିତି ଦେଖିକି ଆପଣ କ'ଣ ଅନୁମାନ ହେଉଛି, ମୁଁ କରିପାରୁଛି କି ନାହିଁ, ପ୍ଲିଜ୍ ଫ୍ରେଣ୍ଡ କମେଣ୍ଟରେ କହିବେ।
ତ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି। ବେବି ଫୋନ୍ କରି ପଚାରିଲେ। ତ ପୁଦିନା ଆଣିବାକୁ ଯାଉଛୁ। ଚାଲ, ପୁଦିନା ନେଇକି ଆସିବା ଆସିବା। ତ ପହଞ୍ଚିଗଲେଣି ପୁଦିନା। ସେ ନାହାନ୍ତି ତାଙ୍କ ଘରେ, ଚାବି ପଡ଼ିଛି ବା। ସେ ବି ପୁଦିନା ତୋଳିଲେ। ସରିଲା। ପୋଇ ପତ୍ର।
ନା, ଦୁବ ଘାସ ତୋଳି ପକେଇଲିଣି।
ଦୁବ ଘାସ।
ମୁଁ ଖାଲି ପତ୍ର ଛଡ଼େଇକି ନେଉଛି, କାରଣ ଅଗଟା ଟୁଙ୍କି ନା ନାହିଁ, ବହୁତ ଭଲ ସୁନ୍ଦର ଘାରେ, ମାନେ କ'ଣ ମେଲେଇକି ହୁଏ ନା କ'ଣ କୁହନ୍ତି ଏଇଟା?
ମୁଁ ଜାଣିନି।
ମାନେ ବହୁତ ଜାଗା ହୁଏ, ମାନେ ଟିକେ ଅଗ ଅଗ ଟୁଙ୍କି ନେଲେ ଏତିକି ହେଇଯିବ ନା?
ମୁଁ ଜାଣିଛି ନା, ତମେ ପା ରୋଷେଇଆ।
ହଁ, ହେଇଯିବ।
ତମେ ପା ଦୋକାନ ଖୋଲିଛ ଆଜି।
ଦିଦିର ସବୁ ବୋଇତାଳୁ ଗଛର କେତେଟା ହେଇଥିଲା କହିଲ ତାର?
ଦେଖିବା ପୁଦିନା।
ଦିଦି, ବୋଇତାଳୁ ଗଛରେ 9ଟା ବୋଇତାଳୁ ହେଇଥିଲା, ଉପରେ ତଳେ ଏଡେ ଏଡେ।
ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଖାଇବା ଖାଇବା।
ତେରି ନଶା।
ଖାଇବା। ଗୁପଚୁପ ଟିକେ ଟିକେ ଖାଲି କୁଟି ଦେଇ ପାଣି କରିବା। ଗନ୍ଧଉଛି ଦେହ।
ଗୁପଚୁପ ବନା ସରିଲାଣି ସବୁ ଜଣା। ବେବି ଏତେ ଏକ୍ସାଇଟେଡ଼ ଖାଇବା ପାଇଁ, ସେ କିଛି ଭିଡ଼ିଓ ହିଁ କରିବାକୁ ଦେଲେନି। ମୁଁ ତ ପୁରା ଡାଇରେକ୍ଟ ଭିଡ଼ିଓ, ଫାଇନାଲ୍ ଭିଡ଼ିଓ ଦେଖୁଛି, ଦେଖ। ପୁଦିନା ପାଣି, ଏଠି ଆଳୁ ଚୋଖା, ପୁରା ହ୍ୱାଇଟ୍ ଆଳୁ ଚୋଖା। ସେ ଖାଇବା ପାଇଁ ଏତେ ଏକ୍ସାଇଟେଡ଼ ଯେ ଅନତା ଦେଖ ତାକୁ ଟିକେ। କ'ଣ ଖା ଖାଅ, ଆରମ୍ଭ କର, ଆରମ୍ଭ କର। କେମିତି କ'ଣ? ହଁ, ଆଁ, କ'ଣ ହେଇଛି?
ବଢ଼ିଆ।
କ'ଣ ହେଇଛି? ଟେଷ୍ଟି ହେଇଛି। ମତେ ଗୋଟେ ଦଉନ। ଦେଖ ଦେଖ, ମତେ ନ ଦେଇକି ସେ ନିଜେ ଖାଇଦେଲେ। ଦେଖ କେମିତି ପୁଣି ଦଉଛନ୍ତି। ଖା। ଛୋଟ ଛୁଆଟା, କ'ଣ କହିବା? ତ ଆପଣ ତ ଖାଲି ଦେଖିବେ, ଦେଖି ଦେଖି ଲାଳ ଗଡ଼ିବ। ଛାଡ଼, ତା ଅପେକ୍ଷା ଆମେ ସବୁ ଖାଇଦେବୁ। ଖାଇସାରି ଆପଣଙ୍କ ସହିତ କଥା ହେଉଛୁ। ତ ସଇଲା, ଏବେ ଚାଲ ଯିବା ମାର୍କେଟ, ମାନେ ପରିବା ଆଣିବାକୁ। ପରିବା ଆଣିବା ସହିତ ବେବି ତାର ଜିଦି ଧରିଛି କି ଖାଇବ। କ'ଣ ଖାଇବ? ଆଁ, ଆଇସ୍କ୍ରିମ୍ ଖାଇବ। ଚାଲ, ଆଇସ୍କ୍ରିମ୍ ବି ଖାଇକି ଆସିବା ଆଉ କ'ଣ। ତ ତା ପୂର୍ବରୁ ପୂଜା ମାନେ ଖାଇବା ସାରି ଗୋଡ଼ ହାତ ଧୋଇ, ମୁଁ ପୁରା ଭକ୍ତର ନା, ସେଥିପାଇଁ ସନ୍ଧ୍ୟା ସେ ତ ଆଳତି ଦେଲେନି, ମୁଁ ଆଳତି ଟିକେ ଦେଇଦେଲି। ଆପଣ ବି ଦେଖିବେ। ତେନ୍ତୁଳି ମାନେ ଏବେ ଖାଇଲୁ କ'ଣ ସେଟା ପାନିପୁରୀ, ଏବେ ତେନ୍ତୁଳି, ପୁଣି ଖାଇବୁ।
I am ରାକ୍ଷସ।
ପୁଣି ଖାଇବୁ କ'ଣ?
Ice cream.
Ice cream. ସେଟା ତୋର ପେଟ ନା?
I am Kumbhakarna.
Kumbhakarna. ସେମିତି ଖାଉଥିବୁ ଖାଉଥିବୁ, ସେତେବେଳେ କହିବୁ ମେଡ଼ିକାଲ ଯିବା, ମେଡ଼ିକାଲ ଯିବା, ମେଡ଼ିକାଲ ନେବିନି, ଜାଣିଥିବୁ ତ ମୋତେ। ଆଉ ମୁଁ କୋଉଭଳିଆ ଛୁଆ। ଆଉ ତ ମୋର ବି ଧୀରେ ଧୀରେ ଚୁଟି ବଢ଼ିଗଲାଣି। ଚୁଟି ମୋର କାଟିଥିଲି କ'ଣ ପାଇଁ ଜାଣିଥିବେ ତ ଆପଣ। ଆଉ ମୋର ଜେଜେମା ଚାଲିଯାଇଥିଲେ, ଜେଜେମା ଚାଲିଯାଇଥିଲେ, ତ ସେଥିପାଇଁ ମୁଁ ଚୁଟି ପୁରା ଲୁଣ୍ଡା ହେଇଯାଇଥିଲି। ତ ଏବେ ମୋର ଚୁଟି ପୁରା ଧୀରେ ଧୀରେ ଉଠିଲାଣି। ଆପଣମାନଙ୍କୁ କେମିତି ଲାଗୁଛି ଚୁଟି ମୋର କହିବେ ଆପଣମାନେ। ଚାଲ ଯିବା, ଏବେ ପରିବା ନେଇକି ଆସିବା। କବାଟଟା ଦେଇଯିବା ଆମେ, କାରଣ କବାଟ ନଦେଲେ ମାନେ ଏପଟର ବହୁତ ଲୋକ ଅଛନ୍ତି, ନେଇଯିବେ ଜିନିଷପତ୍ର ସବୁ। ଚାଲ, ଆମେ ଆଇସ୍କ୍ରିମ୍ ଖାଇବାକୁ ଆଉ ପରିବା ଆଣିବାକୁ।
ମତେ ତ ଜୋରରେ ଥଣ୍ଡା ବାହାରିଲା।
ଚାଲ। ଥଣ୍ଡା ଲାଗିଲା, ମୋ ଜ୍ୟାକେଟ୍ ପିନ୍ଧିଛି ମୁଡ଼ି।
ଥଣ୍ଡା ବାହାରିଲାଣି ବି ମତେ।
ଚାଲ। ଚାଲ, ଆମେ ଯିବା। ଏପଟେ ତ ସବୁ ଅନ୍ଧାର ଦେଖୁଥିବ ଆପଣ, କିଛି ଦେଖା
ଏଣିକାର ସରକାରୀ ଲାଇଟ୍ ଦିଆ ହେଇନି।
ତ ଆମେ ଲାଇଟ୍ରେ କଥା ହେବା।
ये कितना का? ए ये ले चलो। ତମର ଗୋଟେ ଆଣୁନ। ଏଇଠି କୁଲଫି ଅଛି। ଏଇଟା ନବନି ତମେ? ଏ ଗୋଟେ ନେଇ ଚାଲ।
ମୁଁ ସେ
ସେଇ ଦିଟା ନେଇଗଲ। ଏଇକୁ ଆଉ ଗୋଟେ ନେଇଯାଉନ ତମେ ବି।
ତୁ ଖା, ମୁଁ ଖାଇମିନି।
ଏତିକି? ଆଉ କଣ ନବ?
ଆଉ କଣ?
ଆଉ ମୁଁ କିଛି ନେବିନି।
ଆମ କମ୍ପାନୀ ସେ ବିସ୍କୁଟ ଖାଏ।
ବର୍ଫି ବିସ୍କୁଟ ଟଙ୍କାଟିଆ ସେଇଟା।
ହଁ, ଦେ।
କିନ୍ତୁ ବେକରୀରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ନା?
ଦେ।
ଆଉ କଣ ନବ?
ଆଉ କିଛି ନବୁନି ତ ମୁଁ କେତେ ନଉଛ ନିଅ। ତ ଆମର ଏଇଟା ପରିବା ଦୋକାନ, ଆମେ ଏଠୁ ପରିବା ନଉ। ତ ଏଇଠି ବସ୍ ଷ୍ଟପ୍ ଟାଇପ୍ ପାଖରେ, ମାନେ ଏଇଠି ସେଇଠି ଆଗରେ ବସ୍ ଷ୍ଟପ୍। ଏଇଟା ପରିବା ଦୋକାନ, ଆଣ୍ଟି ବସିଛନ୍ତି ପରିବା ନେବା। କ'ଣ ମୁଁ? ହଁ, ନେଇଚାଲ, ଯାହା ନେବାର ଅଛି ନେ। ଆଉ ଭଲ ନାହିଁ ତ ନବୁଛୁ ନାହିଁ। ପୋଟଳ, ପୋଟଳ ସାଙ୍ଗମାନେ କେମିତି ଦେଖାଯାଉଛି? ପୋଟଳ ତ ଭଲ ନାହିଁ। ହଉ, ସଣ୍ଡେ ପାଇଁ ଆଜି ଦିନଠୁ ପରିବା ନେଲେ।
ଚାଲ, ଏବେ ଡ୍ୟୁଟି ପଳେଇବା। ଆଉ ତମ ରାଗ ଅଛି ଖାଲି ବେବି ଅଛି, ଖାଲି ଗରଗର ଗରଗର ହଉଛନ୍ତି। ମତେ କିନ୍ତୁ ଭଲ ଲାଗୁନି।
मम्मी आ गया क्या? देखो, अब रात में गाड़ी ला के कहाँ जा रहा है रे? ଗାଇସ୍, ତ ପରିବା କିଣା, ଆଇସ୍କ୍ରିମ୍ ଖାଇବା ସରିଲା। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ବେବି କିନ୍ତୁ ଅନେଇଛି, କାହିଁକି ଅନେଇଛି? ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହବ
ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ।
ସୋ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।